ଜୟ ଶନିଦେବ, ସମକୁ ଜୁହାର ଆଉ ଭିଡ଼ିଓକେ ସ୍ୱାଗତ। ଆଜି ମୁଇଁ ମୋର୍ ସବୁ ଦର୍ଶକ ଆର୍ ସବସ୍କ୍ରାଇବର ମାନଙ୍କୁ ଧନ୍ୟବାଦ ଦଉଛେଁ ଆଉ ଜଣାବାର୍ ଲାଗି ଚାହୁଁଛେ ଯେ ମୋର୍ ଇ ଚ୍ୟାନେଲ୍ ଓମ୍ ପରିବ୍ରାଜକ ମୁଦ୍ରୀକରଣ ବା ମନିଟାଇଜ୍ ହେଇଯାଇଛେ। ଯେନ୍ତାକି ଆପଣମାନେ ଜାନିଛନ୍ ଆର୍ କିଛି ଲୋକ ନାଇଁ ବି ଜାନିଥିବେ, ୟୁଟ୍ୟୁବରେ ପଇସା କମାବାର୍ ଲାଗି ହେଲେ ପହଲା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ପଡ଼୍ସି ଆଉ ସେଥିରେ ଭିଡ଼ିଓ ଅପଲୋଡ଼ କରା ପଡ଼୍ସି। ସେ ଚ୍ୟାନେଲ୍କେ ଯେ ଦେଖବା ଦର୍ଶକମାନେ ଗୋଟେ ଗୋଟେ କରି ସବସ୍କ୍ରାଇବ୍ କରସନ୍। ସବସ୍କ୍ରାଇବ୍ ନାଇଁ କଲେ ବି ଭିଡ଼ିଓ ଦେଖି ହେସି। ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କେ ମନିଟାଇଜ୍ କରବାର୍ ଲାଗି ହେଲେ ଲାଷ୍ଟ 365 ଦିନ ଭିତରେ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ଦରକାର। ତ ଏଇ ଜିନିଷଟା ଲଙ୍ଗ୍ ଭିଡ଼ିଓ ଥ୍ରୁରେ ଚ୍ୟାନେଲ୍କେ ମନିଟାଇଜ୍ କରବାର୍ ଲାଗି ଦରକାର ହେସି। ଆର୍ ଜଣେ ଯଦି ସର୍ଟ ଭିଡ଼ିଓ ଥ୍ରୁରୁ ଚ୍ୟାନେଲ୍କେ ମନିଟାଇଜ୍ କରବାର୍ ଲାଗି ଚାହିଁବେ ବେଲେ ତାକର 1000 ସବସ୍କ୍ରାଇବର ଆଉ ଲାଷ୍ଟ 90 ଦିନ ଭିତରେ 10 ମିଲିୟନ ସର୍ଟ ଭିଡ଼ିଓର ଭ୍ୟୁ, ମାନେ 1 କୋଟି ସର୍ଟ ଭିଡ଼ିଓର ଭ୍ୟୁ ଦରକାର ଚ୍ୟାନେଲ୍କେ ମନିଟାଇଜ୍ କରବାର୍ ଲାଗି। ତ ଚ୍ୟାନେଲ୍କେ ହାଫ୍ ମନିଟାଇଜେସନ୍ ବି କରାଯାଇ ପାରସି, 500 ସବସ୍କ୍ରାଇବର ଆଉ ଲାଷ୍ଟ 365 ଦିନ ଭିତରେ 3000 ଘଣ୍ଟା ୱାଚ୍ ଟାଇମ୍ ହେଲେ ସେଟା ହେସି। ଆଉ ସର୍ଟ ଭିଡ଼ିଓ ଥ୍ରୁରେ ଯଦି କରିବେ ବେଲେ 500 ସବସ୍କ୍ରାଇବର ଆଉ ଲାଷ୍ଟ 90 ଦିନ ଭିତରେ 3 ମିଲିୟନ ସେ ଜିନିଷଟା ହେଇପାରସି। ମୋର୍ ଇ ଚ୍ୟାନେଲ୍ରେ 1000 ସବସ୍କ୍ରାଇବର ପୁରା ହେଇଥିଲେ 2024 ଡିସେମ୍ବର 20 ତାରିଖରେ ଆଉ 4000 ଘଣ୍ଟାର ୱାଚ୍ ଟାଇମ୍ଟା ଆଗରୁ କମ୍ପ୍ଲିଟ୍ ହେଇଯାଇଥିଲା ଅକ୍ଟୋବର ମାସୁ। ସେଟା କମ୍ପ୍ଲିଟ୍ ହେଲା ପରେ ମୁଇଁ ଚ୍ୟାନେଲ୍କେ ମନିଟାଇଜେସନ୍ ଲାଗି ଡିସେମ୍ବର 21 ତାରିଖରେ ଆପ୍ଲାଏ କଲି ଆଉ ଡିସେମ୍ବର 25 ତାରିଖରେ ୟୁଟ୍ୟୁବ୍ ଆଡ଼ୁ ମେଲ୍ ଆଉ ନୋଟିଫିକେସନ୍ ଆସିଲା ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି ବୋଲି। ତ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ସବୁ ଫେର୍ ଭିଡ଼ିଓ ମାନଙ୍କୁ ମନିଟାଇଜ୍ କରବାର୍କେ ହେସି। ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କେ ମନିଟାଇଜ୍ କରବାରଟା ବିଲକୁଲ ବି ସହଜ ଜିନିଷ ନୁହେଁସି। କାଁ ହେଲେ ବେଲେ ଜଣେ ନିଜର ମନ ଇଚ୍ଛା ଚ୍ୟାନେଲ୍ ଖୋଲିକରି ନିଜର ମନ ଇଚ୍ଛା ଭିଡ଼ିଓ ମାନେ ଅପଲୋଡ଼ କରି ନା ପାରେ। ମନିଟାଇଜେସନ୍ ଲାଗି ଆପ୍ଲାଏ କଲା ପରେ ୟୁଟ୍ୟୁବ୍ ଶହ ଶହ ଜିନିଷ ଯାଞ୍ଚ କରସି, ସବୁ ଭିଡ଼ିଓ ମାନଙ୍କୁ ଚେକ୍ କରସି, କମ୍ୟୁନିଟି ଗାଇଡ଼ଲାଇନ୍ ଆଉ ବାକି ତାର ଚ୍ୟାନେଲ୍ର, ୟୁଟ୍ୟୁବ୍ର ଯେତେ ବି ଯାହା ନୀତି ନିୟମ ଅଛେ ସବୁକେ ଯାଞ୍ଚ କଲା ପରେ ଯାଏ ଯଦି ସେ ଚ୍ୟାନେଲ୍ କ୍ଲିଅର୍ ଅଛେ ବେଲେ ସେ ଚ୍ୟାନେଲ୍କେ ମନିଟାଇଜ୍ କରସି। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା ପରେ, ମାନେ ମନିଟାଇଜ୍ ହେଲା ପରେ ମୁଇଁ ଫେର୍ ମୋର୍ ସବୁ ଭିଡ଼ିଓ ମାନଙ୍କୁ ମନିଟାଇଜ୍ କଲି। ତ ପ୍ରାୟ 100 ଉପରେ ମୋର୍ ଭିଡ଼ିଓ ମାନେ ଥିଲା। ତ 80%ରୁ 90% ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆଇଥିଲା, ମାନେ କପିରାଇଟ୍ କ୍ଲେମ୍ଟା ଆସି ଅଲଗା ଲୋକର ଆମେ ଯଦି ମ୍ୟୁଜିକ୍ ନିଜର ଭିଡ଼ିଓରେ ୟୁଜ୍ କଲେ। ତ ସେ ସବୁ ମୋତେ ରିମୁଭ୍ କରବାର୍ ଲାଗି 5 ଦିନ ଟାଇମ୍ ଲାଗିଯାଇଥିଲା। ଆର୍ ସେ ସବୁ କପିରାଇଟ୍ ଯେନ୍ ମ୍ୟୁଜିକ୍ ହେଲା, ସଙ୍ଗ୍ ହେଲା, ସେଟା ରିମୁଭ୍ ହେଲା ପରେ ମୋର୍ ଚ୍ୟାନେଲ୍ଟା ମନିଟାଇଜ୍ ହେଲା ଆଉ ଭିଡ଼ିଓ ମାନେ ବି ମନିଟାଇଜ୍ ହେଲା। ତ ମୋର୍ ଚ୍ୟାନେଲ୍କେ ମନିଟାଇଜ୍ ହେବାର୍ ଲାଗି ପ୍ରାୟ 2.5 ବରଷନୁ ଉପରେ ଟାଇମ୍ ଲାଗିଯାଇଛେ। ତ ସେଟା ଜଲ୍ଦି ବି ମନିଟାଇଜ୍ ହେସି, ଜଣେ ଯଦି ରେଗୁଲାର ୟୁଟ୍ୟୁବ୍ରେ କାମ କରବା। ଜଣେ ମାସକେ ବି ଚ୍ୟାନେଲ୍କେ ମନିଟାଇଜ୍ କରିପାରବା, କିନ୍ତୁ ସେଥିର୍ଲାଗି ତାହାକେ ପରିଶ୍ରମ କରବାର୍କେ ପଡ଼ବା। ତ ଇ ଯେନ୍ 2.5 ବରଷ ମୋତେ ଲାଗଲା, ମୁଇଁ ରେଗୁଲାରଲି ୟୁଟ୍ୟୁବ୍ରେ କାମ ନାଇଁ କରି। କାଁ କରି ବେଲେ ମୋର୍ ଯେନ୍ ଅଲଗା କାମ ମାନେ ଥିଲା, ସେଥିର୍ଲାଗି ସବୁ ଟାଇମ୍ ୟୁଟ୍ୟୁବ୍କେ ମୁଇଁ ଦେଇ ନା ପାରୁଥାଇ ଆଉ ମଝିରେ ମୁଇଁ ଭିଡ଼ିଓ ମାନେ ଅପଲୋଡ଼ ବି ନାଇଁ କରି। ସେଥିର୍ଲାଗି ମୋତେ ଏତ୍କି ଟାଇମ୍ ଲାଗିଗଲା। ତ ୟୁଟ୍ୟୁବ୍ରେ କାମ କରବାର୍ ଲାଗି ହେଲେ ପହଲା ଗୋଟେ କ୍ୟାଟେଗୋରୀ ବାଛବାର୍କେ ପଡ଼୍ସି ଯେ ଜଣେ ଯେ ୟୁଟ୍ୟୁବ୍ରେ କାମ କରବା, ସେ କେନ୍ କ୍ୟାଟେଗୋରୀରେ ଭିଡ଼ିଓ ବନାବା। ଏନ୍ତା ନାଇଁ ହୁଏ ଯେ ଗୋଟେ ଚ୍ୟାନେଲ୍ ଖୋଲିକରି ସେଥିରେ ସବୁ କିସମର ଭିଡ଼ିଓ ଜଣେ ଅପଲୋଡ଼ କରିପାରବା। ତ ସେ ୟୁଟ୍ୟୁବ୍ରେ ଟୋଟାଲ୍ 15ଟା କ୍ୟାଟେଗୋରୀ ରହେସି: comedy, entertainment, people and vlog, science and technology, gaming, sport, cooking, ଏନ୍ତା ଟାଇପ୍ର 15ଟା କ୍ୟାଟେଗୋରୀ ଅଛେ। ତ ଯେ ଯେନ୍ କ୍ୟାଟେଗୋରୀରେ କାମ କରବାର୍ ଲାଗି ଚାହେଁବା, ଚ୍ୟାନେଲ୍ ଖୋଲିଲା ପରେ ସେ କ୍ୟାଟେଗୋରୀ ସେନ ବାଛବା ଆର୍ ସେ କ୍ୟାଟେଗୋରୀର ହିଁ ଭିଡ଼ିଓ ଅପଲୋଡ଼ କରବା। ତ ସେ ଗୋଟେ କ୍ୟାଟେଗୋରୀର ଖାଲି ଭିଡ଼ିଓ ଅପଲୋଡ଼ କଲେ ବି ନିଜର ମନେ ନାଇଁ ହୁଏ। ସେନ ୟୁଟ୍ୟୁବ୍ର ସବୁ ନୀତି ନିୟମକେ ମାନବାର୍କେ ପଡ଼୍ସି, ଯେନ୍ତାକି କମ୍ୟୁନିଟି ଗାଇଡ଼ଲାଇନ୍ ଅଛେ, କପିରାଇଟ୍ ରୁଲ୍ ଅଛେ, ଭିଡ଼ିଓ ଅପଲୋଡ଼ିଂ ରୁଲ୍ ଅଛେ, ଭିଡ଼ିଓ ଲେନ୍ଥ କେତେ ଲମ୍ବା ଭିଡ଼ିଓ ମାନେ ଚ୍ୟାନେଲ୍ରେ ଅପଲୋଡ଼ କଲେ ଯାକ ସେ ଭିଡ଼ିଓ ଚ୍ୟାନେଲ୍ ମନିଟାଇଜ୍ ହେବା, ସେଟା ମାନେ ଅଛେ। ସବୁ ଜିନିଷ୍କେ ଧ୍ୟାନରେ ରଖିକରି କାମ କରବାର୍କେ ହେସି। ତ ଜଣେ ସବୁ ଜିନିଷ୍ ମାନଲା ପରେ ବି ଆର୍ ଯେତେ ବଢ଼ିଆ ଭିଡ଼ିଓ, ଯେତେ ବଢ଼ିଆ କଣ୍ଟେଣ୍ଟ କ୍ରିଏଟ୍ କରି କରି ଅପଲୋଡ଼ କଲା ପରେ ବି ଯଦି ସେ ଚ୍ୟାନେଲ୍କେ ଜଣେ ନାଇଁ ଦେଖବାର୍, ଜଣେ ସବସ୍କ୍ରାଇବ୍ ନାଇଁ କରବା ବି ସେ ତାର୍ ଚ୍ୟାନେଲ୍ ମନିଟାଇଜ୍ ନାଇଁ ହେଇପାରେ। ତ ସବୁ ଚ୍ୟାନେଲ୍ ଗୁଟେକେ ମନିଟାଇଜ୍ କରବାର୍ ସବୁଠାରୁ ବଡ଼ ଅବଦାନ ରହେସି ଭିଉଅର୍ସ ମାନଙ୍କର ଆର୍ ସବସ୍କ୍ରାଇବର ମାନଙ୍କର। ମୋର୍ ଇ ଚ୍ୟାନେଲ୍କେ ବି ମନିଟାଇଜ୍ କରବାର୍ ଲାଗି ଆପଣମାନଙ୍କର ହିଁ ବଡ଼ ହାତ ଅଛି। ମୁଇଁ ତ ଭିଡ଼ିଓ ବନାଲି, ଭଲ୍ ଭିଡ଼ିଓ ଆଏ କି ଖରାପ ଭିଡ଼ିଓ ଆଏ, ସେଟା ମୋର୍ ଭିଉଅର୍ସ ଆର୍ ସବସ୍କ୍ରାଇବର ମାନେ ହିଁ ସେଟା ଡିସାଇଡ଼୍ କରସନ୍। ତ ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିଥିତେ କି ଭିଡ଼ିଓକେ ନାଇଁ ଦେଖିଥିତେ ବେଲେ ମୋର୍ ଚ୍ୟାନେଲ୍ ମନିଟାଇଜ୍ ନାଇଁ ହେଇଥିତା। ତ ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍କେ ମନିଟାଇଜ୍ କରବାର୍ ଲାଗି ହେଲେ ଖାଲି ୟୁଟ୍ୟୁବର୍ର ହାତ ନାଇଁ, ସବସ୍କ୍ରାଇବର୍ ଆର୍ ଭିଉଅର୍ ମାନଙ୍କର ବହୁତ ବଡ଼ ହାତ ରହେସି। ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ମନ ଭିତରୁ ଧନ୍ୟବାଦ ଦଉଛେଁ। ତ ଜାନ୍ମା ଯେ ଗୁଟେ ଚ୍ୟାନେଲ୍କେ ମନିଟାଇଜ୍ କେନ୍ଥିର୍ ଲାଗି କରାହେସି ଆଉ ମନିଟାଇଜ୍ କଲେ ୟୁଟ୍ୟୁବର୍କେ କାଣା ମିଲ୍ସି। ମନିଟାଇଜ୍ର ମାନେ ହେଲା ଗୋଟେ ଚ୍ୟାନେଲ୍ଟେ ତାର୍ ଭିଡ଼ିଓର ଯେନ୍ ୱାଚ୍ ପେଜ୍ ଏଡ୍ ଆଉ ସର୍ଟ ଫିଡ୍ ଏଡ୍ରୁ ପଇସା ପାଇବାର୍ ଲାଗି ସେ ଚ୍ୟାନେଲ୍ ସାର୍ଟିଫାଏଡ଼୍ ଆଉ ଏଲିଜିବୁଲ୍ ହେଲା। ଆଉ ଗୋଟେ ଚ୍ୟାନେଲ୍କେ ୟୁଟ୍ୟୁବର୍ଟେ ଇଥିର୍ ଲାଗି ମନିଟାଇଜ୍ କରସି ଯେ ସେ ଯେନ୍ ପରିଶ୍ରମ କରିକି ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରୁଛେ, ସେଥିର୍ ଲାଗି ୟୁଟ୍ୟୁବ୍ ତାହାକେ ପଇସା ଦେବା। ୟୁଟ୍ୟୁବ୍ କେନ୍ତା କରି ୟୁଟ୍ୟୁବର୍କେ ପଇସାଟା ଦେସି? ଆପଣମାନେ ଦେଖିଥିବେ, ୟୁଟ୍ୟୁବ୍ରେ ଯେତେବେଲେ ଭିଡ଼ିଓ ଚାଲସି, ମାନେ ଆପଣମାନେ ଗୋଟେ ଭିଡ଼ିଓକେ ଯେତେବେଲେ ଦେଖବାର୍ ଲାଗି ସେ ଭିଡ଼ିଓରେ କ୍ଲିକ୍ କରସନ୍, ଭିଡ଼ିଓ ଷ୍ଟାର୍ଟ ହେବାର ଆଗରୁ କିମ୍ବା ଭିଡ଼ିଓର ମଝି ଏଡ୍ ମାନେ ଚଲସି। ତ ସେ ଏଡ୍ ଯେନ୍ ଚଲସି, ସେ ଏଡ୍ କମ୍ପାନୀ ୟୁଟ୍ୟୁବ୍କେ ସେ ଏଡ୍ ୟୁଟ୍ୟୁବ୍ରେ ତାମାନେ ପ୍ଲେ କରବାର୍ ଲାଗି ପଇସା ଦେସି। ତ ୟୁଟ୍ୟୁବ୍ କାଣା କରବା, ଯେନ୍ ଚ୍ୟାନେଲ୍ ମନିଟାଇଜ୍ ହେଇଛେ ସେଥିରେ ଯେନ୍ ଏଡ୍ ଚଲସି, ତ ସେ କମ୍ପାନୀ ତାହାକେ ଯେନ୍ ପଇସା ଦେସି, ସେଥିର୍ 45% ପଇସାଟା ୟୁଟ୍ୟୁବ୍ କମ୍ପାନୀ ନିଜେ ରଖ୍ସି ଆର୍ 55% ପଇସାକେ ୟୁଟ୍ୟୁବର୍କେ ଦେସି। ମାନେ ଆପଣ ଧରୁନ୍ ଗୋଟେ ଭିଡ଼ିଓ ଦେଖୁଛନ୍, ତ ସେଥିରେ ଗୋଟେ ଏଡ୍ ଚାଲିଲା, ଧରୁନ୍ ଏଞ୍ଜେଲ୍ ୱାନ୍ ଆପ୍ଲିକେସନ୍ର ଏଡ୍ ଚାଲିଲା କି ଷ୍ଟକ୍ ଗ୍ରୋ ଆପ୍ଲିକେସନ୍ର ଏଡ୍ ଚାଲିଲା, ତ ସେ କମ୍ପାନୀ ୟୁଟ୍ୟୁବ୍କେ ପଇସା ଦେସି ତାର୍ ଏଡ୍ ସେଥିରେ ଚଲାବାର୍ ଲାଗି। ଆର୍ ୟୁଟ୍ୟୁବ୍ ସେ ଏଡ୍ ପଇସାର 55% ୟୁଟ୍ୟୁବର୍କେ ପେମେଣ୍ଟ ଆକାରରେ ଦେସି। ତ ଗୋଟେ ଚ୍ୟାନେଲ୍ଟେ ଯଦି ମନିଟାଇଜ୍ ନାଇଁ ହେଇଥାଏ, ସେଥିରେ ବି ଏଡ୍ ଚାଲସି, ତ ସେ ଏଡ୍ର ଟୋଟାଲ୍ ପଇସାଟା ୟୁଟ୍ୟୁବ୍ ନିଜେ ରଖ୍ସି, ସେଥିରୁ ୟୁଟ୍ୟୁବର୍କେ ଗୋଟେ ବି ପଇସା ନାଇଁ ମିଲେ। ତ ହେନ୍ତା ଲଙ୍ଗ୍ ଭିଡ଼ିଓରେ ବି ଏଡ୍ ଚାଲସି ଆଉ ସର୍ଟ ଭିଡ଼ିଓରେ ବି ଏଡ୍ ଚାଲସି, ତ ସେ ଦୁଇଥିର ପଇସା ୟୁଟ୍ୟୁବର୍କେ ମିଲସି। ତ ଇ ଇନକମ୍କେ ୟୁଟ୍ୟୁବ୍ ଇନକମ୍ ବୋଲିକିରି କହେସନ୍, ଯେନ୍ଟା ୟୁଟ୍ୟୁବ୍ର ଆଡ଼ସେନ୍ସ ଥ୍ରୁରୁ ମିଲସି। ତ ଜଣେ ଯଦି ବଡ଼ଟେ ୟୁଟ୍ୟୁବର୍ ଥିବା, ତାର୍ ସବସ୍କ୍ରାଇବର୍ ବେସ୍ ଯେତେବେଲେ ବଢ଼ସନ୍, ସେ ଇ ଆଡ଼ସେନ୍ସ ବାହାରେ ସେ ତାର୍ ବଡ଼ ଇନକମ୍ ରହେସି ବ୍ରାଣ୍ଡ ପ୍ରମୋସନ୍ ବା ବିଜନେସ୍ ପ୍ରମୋସନ୍ ଆଉ ସ୍ପନ୍ସରସିପ୍ରୁ। ତ ଗୋଟେ ୟୁଟ୍ୟୁବର୍କେ ଆକ୍ଚୁଆଲି ୟୁଟ୍ୟୁବର୍ ନାଇଁ କୁହାଯାଏ, ସେ ତାକେ ୟୁଟ୍ୟୁବ୍ ପାର୍ଟନର୍ ବୋଲିକରି କୁହାଯାଏସି। ୟୁଟ୍ୟୁବ୍ରୁ ପଇସା କେଭେ ମିଲସି? ତ ଗୋଟେ ଚ୍ୟାନେଲ୍ଟେ ମନିଟାଇଜ୍ ହେଇଗଲେ ୟୁଟ୍ୟୁବ୍ରୁ ପଇସା ମିଲିଯିବା, ସେ କଥା ଭାବବାଟା ଭୁଲ ହେ। କାଁ ହେଲେ ବେଲେ ଚ୍ୟାନେଲ୍ଟେ ମନିଟାଇଜ୍ ହେଲା ପରେ ୟୁଟ୍ୟୁବ୍ ଯେନ୍ ପଇସା ୟୁଟ୍ୟୁବର୍କେ ଦେସି, ସେଟା ଡିପେଣ୍ଡ କରସି ଭିଡ଼ିଓର ଭ୍ୟୁ ଉପରେ। ଭିଡ଼ିଓରେ କେତେ ଭ୍ୟୁ ହେଉଛେ, ଭିଡ଼ିଓରେ କେତେ ଏଡ୍ ଚାଲୁଛେ, ସେ ଉପରେ ହିଁ ୟୁଟ୍ୟୁବର୍ର ପେମେଣ୍ଟ ଡିପେଣ୍ଡ କରସି। ତାର୍ ବାହାରେ ଚ୍ୟାନେଲ୍ର କ୍ୟାଟେଗୋରୀ ଜାନିକରି ବି ଅଲଗା ଅଲଗା ପେମେଣ୍ଟ ମିଲସି। ତ ଗୋଟେ ଗେମିଂ କ୍ୟାଟେଗୋରୀ ହେଲା, ତାହାକେ ଯେତେ ପଇସାଟା ମିଲବା, ଗୋଟେ ବ୍ଲଗ୍ ଚ୍ୟାନେଲ୍ ବାଲାକେ ସେ ତାର୍ନୁ କମ୍ ବି ମିଲବା, ବେଶୀ ମିଲବା। ଗୋଟେ ଏଜୁକେସନ୍ ଚ୍ୟାନେଲ୍ ବାଲାକେ ଅଲଗା ହିସାବେ ପେମେଣ୍ଟ ମିଲସି। ତ ସବୁ କ୍ୟାଟେଗୋରୀ ଜାନିକରି ସେ ପେମେଣ୍ଟଟା ଅଲଗା ଅଲଗା ରହେସି। ତ ୟୁଟ୍ୟୁବ୍ର ପଇସା ମାସକେ ମାସ ମିଲସି। ହେଲେ ମନିଟାଇଜ୍ ହେଲା ପରେ ଏନ୍ତା ନୁହେଁସେ ଯେ 100 ଟଙ୍କା ୟୁଟ୍ୟୁବ୍ରୁ ଇନକମ୍ ହେଇଛେ କି 500 କି 1000 ଇନକମ୍ ହେଇଛେ, ୟୁଟ୍ୟୁବ୍ ସେଟା ସେ ମାସେ ଦେଇନେବା, ହେନ୍ତା ନାଇଁ ହୁଏ। ଗୋଟେ ୟୁଟ୍ୟୁବର୍କେ ପହଲା ପେମେଣ୍ଟ ରିସିଭ୍ କରବାର୍ ଲାଗି ହେଲେ ତାହାକେ $100 ତକ୍ ୱେଟ୍ କରବାର୍କେ ପଡ଼ବା। ମାନେ ଟୋଟାଲ୍ ଭିଡ଼ିଓର ଯେନ୍ ଏଡ୍ ଚାଲୁଛେ, ସେଟା ଧୀରେ ଧୀରେ କରି ଅଧା ଡଲାର, $1, $2, ଏମିତି ଏମିତି ବଢ଼ତେଲ୍ ବଢ଼ତେଲ୍ ସେଟା ଯେତେବେଲେ $100 କମ୍ପ୍ଲିଟ୍ ହେବା, ତାର୍ ପରେ ଯାଇ ଗୋଟେ ୟୁଟ୍ୟୁବର୍ଟେ ତାର୍ ପହଲା ପେମେଣ୍ଟ ରିସିଭ୍ କରସି। ଆର୍ ସେଟା ବ୍ୟାଙ୍କ ଆକାଉଣ୍ଟ ଥ୍ରୁରୁ ୟୁଟ୍ୟୁବର୍ ନିକେ ଆଏସି। ତ ସେ $100 ପୁରା ହେବାର୍ ଲାଗି ଯେତେ ବି ଦିନ ଲାଗୁ, ଦିନେ ଲାଗୁ କି ମାସେ ଲାଗୁ, 6 ମାସ ଲାଗୁ, ବର୍ଷେ ଲାଗୁ, ସେ ପଇସାଟା ସେନ ୟୁଟ୍ୟୁବ୍ ଆଡ଼ସେନ୍ସରେ ଭିତରେ ଷ୍ଟକ୍ ହେଇକରି ଥିସି। ଆଉ ସେଟା ଇ ମାସେ ଧରୁନ୍ ଜଣେ $5 ଇନକମ୍ କରିଛେ ବେଲେ ସେଟା ଇ ମାସେ ତ ୟୁଟ୍ୟୁବର୍କେ ନାଇଁ ମିଲେ, ସେ $5ଟା ଆର ମାସର ଇନକମ୍ରେ ମିଶବା ଆର୍ ସେନ ଆଗକେ ସେଟା ଏଡ୍ ହେତେଲ୍ ଯିବା। ତ ୟୁଟ୍ୟୁବ୍ ଗୋଟେ ଆମେରିକାର ଗୋଟେ କମ୍ପାନୀଟେ, ଯେ ପୃଥିବୀ ଆଗରେ ସବୁ ଦେଶେ କାମ କରୁଛେ। ଆଉ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଅଛନ୍, ଯେନ୍ ମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍। ଆମର୍ ଭାରତର ସବୁଠାରୁ ଧନୀ ୟୁଟ୍ୟୁବର୍ ହଉଛନ୍ ଗୌରବ ଚୌଧୁରୀ, ଯାହାର ଟେକ୍ନିକାଲ ଗୁରୁଜୀ ବୋଲି ଗୋଟେ ଚ୍ୟାନେଲ୍ ଅଛେ, ଆପଣମାନେ କେତେ ଲୋକ ଦେଖିଥିବେ। ତାକର ମୋଟ ସମ୍ପତ୍ତି ହେଉଛି 356 କୋଟି ଟଙ୍କା। ଆଉ ୟୁଟ୍ୟୁବରୁ ମାସକ ସେ 1 କୋଟିରୁ ଅଧିକା ପଇସା ଇନକମ୍ କରସନ୍। ତ ତାକର ସବସ୍କ୍ରାଇବର 2 କୋଟି 37 ଲକ୍ଷ ଉପରେ ଅଛନ୍। ଆଉ ପୃଥିବୀର ସବୁଠାରୁ ଧନୀ ୟୁଟ୍ୟୁବର ହେଉଛନ୍ ଜିମି ଡୋନାଲ୍ଡସନ୍, ଆଉ ତାକର ଚ୍ୟାନେଲର ନାଁ ହେଉଛି ମିଷ୍ଟର ବିଷ୍ଟ। ତାକର ମୋଟ ସମ୍ପତ୍ତି ହେଉଛି 500 ମିଲିୟନ ଡଲାର, ମାନେ 50 କୋଟି ଡଲାରରୁ ଅଧିକା। ଏଥିରୁ ଆପଣମାନେ ଜାଣୁଥିବେ ଯେ ଗୋଟେ ୟୁଟ୍ୟୁବରଟେ କେତେ ପଇସା ଇନକମ୍ କରିପାରସି। ତ ଏଇଟା ମାସକେ କି ବର୍ଷକେ ସବୁ ଜିନିଷ ନାଇଁ ହେଇପାରେ। ଏଥିର୍ ଲାଗି ବରଷ ବରଷର ପରିଶ୍ରମ ଦରକାର, ଧୈର୍ଯ୍ୟ ଦରକାର। ଇଟା ନୁହେଁ ସେ ଜଣେ ଆଜକା ୟୁଟ୍ୟୁବ ସେ ମାନେ ବଡ଼ ବଡ଼ ଚ୍ୟାନେଲ୍ ମାନଙ୍କର ଇନକମ୍ ଦେଖିକି ଷ୍ଟାର୍ଟ କଲା, ଆଉ କିଛି ଦିନ ପରେ ତାର ଭିଡ଼ିଓରେ ଭ୍ୟୁ ନାଇଁ ହେଲା, ଚ୍ୟାନେଲ୍ ଇନକମ୍ ନାଇଁ ହେଲା, ମନିଟାଇଜ୍ ନାଇଁ ହେଲା, ତ ସେ ଚ୍ୟାନେଲ୍କେ ଛାଡ଼ି ନେବା, ହେନ୍ତା କଲେ ନାଇଁ ହୁଏ। ଲଗାତାର ଏଥିରେ ମନ ଧ୍ୟାନ ଦେଇକରି କାମ କରବାର୍କେ ପଡ଼୍ସି। ମୁଇଁ ୟୁଟ୍ୟୁବରେ ଖାଲି ପଇସା କମାଇ ବୋଲି ମୋର୍ ଇ ଚ୍ୟାନେଲ୍ ନାଇଁ ଖୋଲି। ମୋର୍ ମେନ୍ ଲକ୍ଷ୍ୟ ଥିଲା ଆମର ଯେନ୍ ଅଞ୍ଚଳର କଲା, ସଂସ୍କୃତି, ସାହିତ୍ୟ, ଇତିହାସ, ପର୍ଯ୍ୟଟନ, ଏସବୁ ଜିନିଷ୍କେ ଲୋକଲୋଚନକେ ଆନବାରଟା। ତ ସେଥିର୍ ଲାଗି ମୁଇଁ 2 ବରଷ 3 ବରଷ ହେଲା ଲାଗିଛେଁ। ୟୁଟ୍ୟୁବରୁ ପଇସା ନାଇଁ ମିଲଲେ ବି ମୁଇଁ ମୋର୍ ଚ୍ୟାନେଲ୍କେ ବନ୍ଦ ନାଇଁ କରବାର୍ କି ଭିଡ଼ିଓ ଅପଲୋଡ଼ କରବାରଟା ବନ୍ଦ ନାଇଁ କରବାର୍। ତ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲେ ପଇସା ମିଲସି ବୋଲି ମୁଇଁ ତ ଆଗରୁ ନାଇଁ ଜାଣିଥି। ତ ସେଇଟା ଜାଣିଲା ପରେ ମୁଇଁ ୟୁଟ୍ୟୁବରେ ଚ୍ୟାନେଲ୍ଟେ ଖୋଲିଲି। ତାପରେ କେନ୍ କ୍ୟାଟେଗୋରୀରେ ଭିଡ଼ିଓ ଅପଲୋଡ଼ କର୍ମି କି ୟୁଟ୍ୟୁବ୍ର କ୍ୟାଟେଗୋରୀ ଥିସି, ସେ ବାବଦରେ ମୁଇଁ ନାଇଁ ଜାନି। ତ ଚ୍ୟାନେଲ୍ଟେ ବନାଲା ପରେ ସେଥିରେ ଭିଡ଼ିଓ ମାନେ ଅପଲୋଡ଼ କଲି। ଆଉ ଭିଡ଼ିଓ ଅପଲୋଡ଼ କଲା ପରେ ଧୀରେ ଧୀରେ କରି ସବୁଦିନ ୟୁଟ୍ୟୁବରୁ ଭିଡ଼ିଓ ମାନେ ଦେଖିକରି ୟୁଟ୍ୟୁବ୍ର ନୂଆ ନୂଆ ଯେନ୍ ନୀତି ନିୟମ ମାନେ ଲାଗୁ ହଉଛି ସେ ବାବଦରେ, ଆଉ ଚ୍ୟାନେଲ୍ ସେଟିଂ ଆଉ ଭିଡ଼ିଓ ଅପଲୋଡ଼ିଂ ଯେନ୍ ଗାଇଡ଼ ଅଛି, ସବୁ ଜିନିଷ ମାନେ ଦେଖିକରି ମୁଇଁ ଆଗକେ ବଢ଼ଲି, ଭିଡ଼ିଓ ଅପଲୋଡ଼ କଲି। ତ ୟୁଟ୍ୟୁବ୍ର ନିୟମ ମାନେ 5 ଦିନେ 10 ଦିନେ ନୂଆ ନୂଆ ହିସାବରେ ଚେଞ୍ଜ ହଉଥିସି। ତ ଜଣେ ଇଟା ନୁହେଁ ସେ ଯେ ଆଜକା ୟୁଟ୍ୟୁବ୍ର ସବୁ ନୀତି ନିୟମ ଶିଖି ପକାବାର ଆଗକେ ସେ କାମ କରବା, ହେନ୍ତା ନାଇଁ ହୁଏ। ୟୁଟ୍ୟୁବ୍ରେ କାମ କରୁଥିଲା ଭିତରେ ବି ୟୁଟ୍ୟୁବ୍ର ସବୁ ଗାଇଡ଼ଲାଇନ୍ ଆଉ ନୀତି ନିୟମକେ ଜାନବାର୍କେ ପଡ଼୍ସି। ସେଥିର୍ ଲାଗି ମୁଇଁ ସବୁଦିନ ଦୁଇଟା ଚାରିଟା ଭିଡ଼ିଓ ଦେଖୁଥିସି, ଆଜ୍ କେନ୍ ନିୟମ ଲାଗୁ ହେଲା, କେନ୍ ନିୟମ ବଦିଲ୍ଲା, ସବୁ ଜିନିଷ୍। ସେଟା ଯଦି ଜଣେ ନାଇଁ ଶିଖିକରି ଭିଡ଼ିଓ ମାନେ ଅପଲୋଡ଼ କରି ଜାନଲା, ତ ସେ ତାର୍ ଚ୍ୟାନେଲ୍ରେ ତାମାନେ ଭବିଷ୍ୟତରେ ପ୍ରୋବ୍ଲେମ୍ ଆସବାର୍ ଚାନ୍ସ ରହେସି। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରବାରଟା ବହୁତ ସହଜ ଏ, ଭିଡ଼ିଓ ଗୋଟେ ସୁଟିଂ କରବାରଟା ତାଠାନୁ ବି ସହଜ ଏ। ହେଲେ ସବୁଠାରୁ ବଡ଼ ମୁସ୍କିଲ କାମ ହଉଛେ ଭିଡ଼ିଓ ଗୁଟେକେ ଏଡ଼ିଟ୍ କରବାରଟା। ଭିଡ଼ିଓ ସୁଟିଂ କରବାର୍ ତ କିଛି ନାଇଁ ଥାଏ, କେନ ଗୋଟେ କାଣା ପ୍ରୋଗ୍ରାମ୍ ହଉଛେ, ମୋବାଇଲ କେନ୍ତା ହାତେ ଧରିକରି କ୍ୟାମେରା ଅନ୍ କରିକିରି ଦେଖେଇଲେ ଭିଡ଼ିଓ ତ କ୍ୟାପଚର୍ ହେଇଯିବା। ହେଲେ ସେଟାକେ ତ ଅପଲୋଡ଼ କରି ନାଇଁ ହୁଏ। କାଁ କରି ବେଲେ ଭିଡ଼ିଓ ମାନେ ଯେନ୍ ଭାଗ ଭାଗ ହେଇକରି ଥିସି, ଅଲଗା ଅଲଗା ଫାଇଲ୍ରେ ଥିବା, ତ ସେଟାକେ ନିଜର ଫ୍ରି ଟାଇମ୍ ଦେଖିକରି ଏଡ଼ିଟ୍ ଆପ୍ ମାନଙ୍କୁ ନେଇକରି ତାହାକେ ଏଡ଼ିଟ୍ କରା ପଡ଼୍ସି। ଆଉ ସେ ଭିଡ଼ିଓ ଏଡ଼ିଟ୍ କଲା ବେଲେ ଭିଡ଼ିଓକେ ଇମୁଡ଼ୁ ସେମୁଡ଼ୁ ତକ୍ ଥରେ ଦେଖବାର୍କେ ପଡ଼୍ସି। ତ ମୁଇଁ ସେଟା ଦେଖ୍ସି, କାଁ କରି ବେଲେ ଭିତରେ କିଛି ଯଦି ଖରାପ ୱାର୍ଡ଼ କେନ୍ ଆଡ଼ୁ ପଲେଇଛେ କି ଖରାପ କେନ୍ ସିନ୍ ଯଦି ସୁଟ୍ ହେଇଛେ, ସେ ସବୁକେ କାଟବାର୍କେ ପଡ଼୍ସି, ଭିଡ଼ିଓରେ ଟେକ୍ସଟ ଦେବାର୍କେ ପଡ଼୍ସି, ଇଫେକ୍ଟ ଦେବାର୍କେ ପଡ଼୍ସି। ତ ସେ ସବୁ ଜିନିଷ୍ ବିଲକୁଲ ବି ସହଜ ନୁହେଁ ସେ। ତ 5 ମିନିଟ୍ 10 ମିନିଟ୍ର ଭିଡ଼ିଓ ଯଦି ଅଛେ ଆର୍ ସେଥିରେ ଯଦି ବେଶୀ କିଛି ଏଡ଼ିଟିଂ ତ ନାଇଁନ, ତ ସେଟାକେ ତ ସେଦିନେ ଅପଲୋଡ଼ କରାଯାଇ ପାରବା। ହେଲେ ଯଦି ଭିଡ଼ିଓରେ କାମ କରା ପଡ଼ୁଛେ, ମାନେ ଘଣ୍ଟେ ଉପରେ ଯଦି ଭିଡ଼ିଓ ମାନେ ଅଛେ, ସେ ଗୁଟେ ଭିଡ଼ିଓକେ ଏଡ଼ିଟ୍ କରବାର୍ ଲାଗି ଦିନେ 2 ଦିନ ବି ଲାଗିଯାଏସି। କାଁ କରି ବେଲେ ଖାଲି ତ ଜଣେ ସକାଲୁ ବସିକରି ଭିଡ଼ିଓ ଏଡ଼ିଟ୍ ନାଇଁ କରେ, ଆଉ ମୁଇଁ ବି କରି ନାଇଁ ପାରେ। କାଁ କରି ବେଲେ ୟୁଟ୍ୟୁବ୍ରୁ ମୋର୍ ଇନକମ୍ ନୁହେଁ ହୁଏ, ଆଉ ମୋର୍ ଅଲଗା କାମ ମାନେ ବି ଅଛେ, ସେଥିର୍ ଲାଗି ମୁଇଁ ସେ ଏଡ଼ିଟ୍ କରବାର୍ ଲାଗି ମତେ ହେତ୍କି ଟାଇମ୍ ଲାଗିଯାଏସି। ଆଉ ଏଡ଼ିଟ୍ କରବାର୍ ଲାଗି ଯଦି ଷ୍ଟାର୍ଟ କରିକରି ମୁଇଁ ବସଲି, 5 ମିନିଟ୍ ଏଡ଼ିଟ୍ କଲା ପରେ ଯଦି ଅଲଗା ଗୁଟେ ଏମର୍ଜେନ୍ସି କାମଟେ ପଡ଼ଲା, ତ ସେ ଭିଡ଼ିଓ ଏଡ଼ିଟ୍କେ ସେନ ଛାଡ଼ିକରି ସେ କାମକେ ଦେଖବାର୍କେ ପଡ଼୍ସି। ହେଥିର୍ ଲାଗି ଲମ୍ବା ଭିଡ଼ିଓ ମାନଙ୍କୁ ଏଡ଼ିଟ୍ ଆଉ ଅପଲୋଡ଼ କରବାର୍ ଲାଗି ଦିନେ 2 ଦିନରୁ ଅଧିକା ଟାଇମ୍ ବି ଲାଗିଯାଏସି। ତ ଭିଡ଼ିଓ ଏଡ଼ିଟିଂ ତ ସରଲା, ଭିଡ଼ିଓ ଏଡ଼ିଟିଂ ପରେ ତାହାକେ ଅପଲୋଡ଼ କରାହେବା। ତ ଗୋଟେ ଭିଡ଼ିଓ ଯଦି 10 ମିନିଟ୍ କି 20 ମିନିଟ୍ର ଭିଡ଼ିଓ ଅଛି, ତ ସେଟା ଯଦି ଭଲ୍ କ୍ୱାଲିଟିରେ ଆମେ ଆପ୍ଲିକେସନ୍ ଯେନ୍ ଏଡ଼ିଟିଂ ଆପ୍ ଅଛି ସେଥିରେ ଆମେ ଯଦି ସେଭ୍ କର୍ମା, ତ ସେଟା 4 GB, 5 GB, 8 GB, 10 GB ହେଇଯିବା। ଆର୍ ଗୋଟେ ଭିଡ଼ିଓ ଯଦି ଘଣ୍ଟେ ଉପରେ ଅଛେ, ସେଟା 15ରୁ 20 GB, 25 GB ହେଇଯାଏସି। ତ ସେଟାକେ ଅପଲୋଡ଼ କେନ୍ତା କରି କରାହେବା? ମୋର୍ ମୋବାଇଲର ଡାଟାର ଲିମିଟ୍ ହଉଛେ 2 GB, ଆର୍ ମୋର୍ ପାଖେ ଧରୁନ୍ ଗୋଟେ ଭିଡ଼ିଓ ଅଛି, ତାର୍ ଯେନ୍ ଫାଇଲ୍ର ସାଇଜ୍ ହଉଛେ 8 GB। ତ ମୁଇଁ ସେ 2 GB ଡାଟାରେ ତ ସେଟାକେ ଅପଲୋଡ଼ କରି ନାଇଁ ପାରେ। ଆର୍ ଯଦି ମୁଇଁ ରିଚାର୍ଜଟେ କଲି, ତ ଆମର୍ ଏରିଆରେ ଯେନ୍ 4G କି 5G network ଯେନ୍ ସ୍ପିଡ଼ ଅଛି, ସେ ସ୍ପିଡ଼ରେ ଗୋଟେ ଘଣ୍ଟାକର ଭିଡ଼ିଓ ଗୋଟେ ଅପଲୋଡ଼ କଲେ 12 ଘଣ୍ଟା ଲାଗିଯାଏସି। ତ ସେ ଭିଡ଼ିଓ ଖାଲି ଅପଲୋଡ଼ ହେଇଗଲେ ନାଇଁ ହୁଏ, ତ।
ୟୁଟ୍ୟୁବ୍ର ଏଭେ ଯେନ୍ ଆପ୍ଲିକେସନ୍ର ଯେନ୍ ପ୍ରୋସେସ୍ ଅଛି, ଭିଡ଼ିଓ ଗୋଟେ ଏଡ଼ିଟ୍ କମ୍ପ୍ଲିଟ୍ ହେଲା ପରେ ସେଟା HD ମାନେ ଷ୍ଟାଣ୍ଡାର୍ଡ଼ କ୍ୱାଲିଟି ଆଉ HD high ଯେନ୍ ଡେଫିନିସନ୍ ଅଛି, ତ ସେଟାକେ ସେ ଫାଇଲ୍ ଯେନ୍ ଭିତରେ ପ୍ରୋସେସ୍ ହେଇକରି ଟ୍ରାନ୍ସଫର୍ ହେବା, ସେଟାକେ ଫେର୍ 15ରୁ 20 ମିନିଟ୍ ଲାଗିଯିବା। ତ ସେଟା ହାଇ କ୍ୱାଲିଟିକେ ଟ୍ରାନ୍ସଫର୍ ହେଲା ପରେ ସେଥିରେ ଫେର୍ ଆଉ ଗୋଟେ ଜିନିଷ୍ ରହେସି ଯେ ଭିଡ଼ିଓକେ ତାମାନେ ସେ ଚେକ୍ କରବା ୟୁଟ୍ୟୁବ୍। ତ ସେ ଯେନ୍ ଚେକ୍ କରବା, ଯଦି ମୋର୍ ଭିଡ଼ିଓରେ ଅଲଗା କେନ୍ କାହାର ମ୍ୟୁଜିକ୍ କି ଭିଡ଼ିଓ କାଣା ରହିଯାଇଛେ, ତ ୟୁଟ୍ୟୁବ୍ କାଣା କରବା, ସେନ ସାଙ୍ଗେ ସାଙ୍ଗେ ନୋଟିଫାଏ କରିନେସି ଯେ ଇ ଭିଡ଼ିଓଟା ମନିଟାଇଜ୍ ନାଇଁ ହେଇପାରେ, ଏଥିରେ ତାମାନେ କପିରାଇଟ୍ ମ୍ୟୁଜିକ୍ ବାହାରିଛେ। ତ ସେ ପରିଶ୍ରମଟା ଟୋଟାଲ୍ ଭିଡ଼ିଓର ସେନ ବେକାର ହେଇଯାଏସି। ତ ସେଟା ଗୁଟେ ଫେର୍ ବଡ଼ଟେ ଜିନିଷ୍ ଅଛେ ଭିଡ଼ିଓ ଅପଲୋଡ଼ କଲା ଟାଇମ୍ରେ। ତ ସେଥିର୍ ଲାଗି ଆମର 4G କି 5G data ସ୍ପିଡ଼ରେ ଗୋଟେ ଭିଡ଼ିଓକେ ଅପଲୋଡ଼ କରବାଟା ବିଲକୁଲ ବି ସହଜ ନୁହେଁସି। 10 ଘଣ୍ଟା 12 ଘଣ୍ଟା ତକ୍ ଜଣେ ଭିଡ଼ିଓଟେ ଅପଲୋଡ଼ କଲା, ଅପଲୋଡ଼ କଲା ପରେ ୟୁଟ୍ୟୁବ୍ ଯେତେବେଲେ ସେଟାକେ ଚେକ୍ କରୁଛେ, ସେତେବେଲେ ଦେଖଲା କି ସେଥିରେ କପିରାଇଟ୍ ମ୍ୟୁଜିକ୍ ଅଛେ, ତ 12 ଘଣ୍ଟାର ପରିଶ୍ରମ ଯେତେବେଲେ ବେକାର ହେଇଯିବା, ସେତ୍କି ବେଲେ ବହୁତ ବାଧସି। ତ ସେଥିର୍ ଲାଗି ୟୁଟ୍ୟୁବ୍ ଅପଲୋଡ଼ କରବାର୍ ଲାଗି ହେଲେ ବଡ଼ ବଡ଼ ଯେନ୍ ଭିଡ଼ିଓ ଅଛି, ବ୍ରଡ଼ବ୍ୟାଣ୍ଡର ସାହାଯ୍ୟ ସେଥି ନେବାର୍କେ ପଡ଼୍ସି। ତ ମୋର୍ ଇ ଚ୍ୟାନେଲ୍ ତ ମାସେ 2 ମାସ ଆଗରୁ ମନିଟାଇଜ୍ ହେଇଯାଇଛେ। ତ ମୋର୍ ୟୁଟ୍ୟୁବ୍ରେ କେତେ ଟଙ୍କା ଇନକମ୍ ହେଇଛେ, ସେଟା ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଶୋ କରୁଛେ। ତ ସେଟା ମୁଇଁ ଇହାଦିନେ ଆପଣମାନଙ୍କୁ ନାଇଁ କହେ, କାଁ କରି ବୋଇଲେ ସେଟା ବହୁତ କମ୍ ହେଇଛେ। ଯେତେବେଲେ $100 କମ୍ପ୍ଲିଟ୍ ହେବା, ପହଲା ପେମେଣ୍ଟ ରିସିଭ୍ ହେବା, ସେତେବେଲେ ଆପଣମାନଙ୍କୁ ମୁଇଁ ନିଶ୍ଚୟ ସେ ଜିନିଷଟା କହେମି, କାଁ କରି ବୋଇଲେ ଏସବୁ ଆପଣମାନଙ୍କର ଲାଗି ହିଁ ସମ୍ଭବ ହେଇପାରିଛେ। ଆଉ ଲାଷ୍ଟକେ ମୁଇଁ ଏତ୍କି କହେମି ଯେ ମୋତେ ଏତ୍କି ସମର୍ଥନ ଆର୍ ସହଯୋଗ ଦେଇଥିବାର୍ ଲାଗି ମୁଇଁ ଆପଣମାନଙ୍କୁ ମନ ଭିତରୁ ଫେର୍ ଥରେ ଧନ୍ୟବାଦ ଦଉଛେ। ଆଉ ଆଗକେ ବି ଏନ୍ତା ସମର୍ଥନ ଆର୍ ସହଯୋଗ ଦଉଥିବେ ବୋଲି ମୋର ଆଶା। ଆଉ ମୋର୍ ଚେଷ୍ଟାଟା ନିରନ୍ତର ଚାଲିଥିବା। ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍ରେ ଯେନ୍ ଭିଡ଼ିଓ ମାନେ ଦେଖଉଛେଁ, ସେଟା ଆଗକେ ବି ମୁଇଁ ହେନ୍ତା ଦେଖାତେ ଯାଉଥିମି। ତ ମୁଇଁ ଶେଷକେ ମା ସମଲେଇଙ୍କର ଠାନେ ଗୁହାରି କରୁଛେଁ ଯେ ଆପଣମାନେ ସବେ ଭଲରେ ଥାଉନ୍, ଆଉ ମୁଇଁ ଏନ୍ତା ଭିଡ଼ିଓ ମାନେ ଆପଣଙ୍କୁ ଆଗକେ ମୁଇଁ ଏନ୍ତା ଦେଖଉଥେଁ। ତ ଏତ୍କି କହିକରି ରହିଲି, ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ। ଜୟ ମା ସମଲେଇ, ଜୟ ଶନିଦେବ।